ସତ୍ୟରେ ମରିବି, ସତ୍ୟରେ ତରିବି, ମୋତେ ଏହି ଆଜ୍ଞା ହଉ, କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ହେଉ। ବର୍ତ୍ତମାନ ଆମର ସାଙ୍ଗେ ରହିଛନ୍ ପଣ୍ଡିତ ଜଣେ। ଆମେ ଭୀମ ଭୋଇଙ୍କର ଉପରେ ତାଙ୍କୁ ପଚାରମା ଆଉ କିଛି ଜାନମା। ଆଜ୍ଞା, ଆପଣ କହୁନ୍, ଭୀମ ଭୋଇ କେତେ ସିଦ୍ଧି ସାଧନା କରିଥିଲେ ଆଉ କେମିତି ପ୍ରକାର ସେ କରିଥିଲେ କହୁନ୍।
ମୋ ନାଁ ପଣ୍ଡିତ ଦଇତାରୀ ମହାପାତ୍ର। ସନ୍ଥ କବି ଭୀମ ଭୋଇ ଜଣେ ସାଧକ, ଜଣେ ଯୋଗଜନ୍ମା, ଜଣେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଅବତାରୀ ପୁରୁଷ କହିଲେ ତାକୁ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଭଳି ସାଧକ, ସିଦ୍ଧି ସାଧକ ଏ ଭୌମ ସଂସାରରେ ବିରଳ। ଗୁରୁକୃପା ଲାଭ କରି, ବ୍ରହ୍ମତ୍ୱ ଲାଭ କରି ସେ ଏମିତି ଏକ ଦିବ୍ୟ ପୁରୁଷ ଥିଲେ, ଯିଏ ତାଙ୍କ ଜୀବନ କାଳ ଭିତରେ ତିନିଥର ସେ ବ୍ରହ୍ମ ଦର୍ଶନ ପାଇଛନ୍ତି। ଥରେ 4 ବର୍ଷ ବୟସରେ, ଥରେ 16 ବର୍ଷ ବୟସରେ ଏବଂ ଆଉ ଥରେ ତାଙ୍କ ଜୀବନର ଶେଷ ସମୟରେ ସେ ତିନି ତିନି ଥର ସେ ବ୍ରହ୍ମତ୍ୱ ପ୍ରାପ୍ତ ପାଇଛନ୍ତି, ବ୍ରହ୍ମକୁ ଦର୍ଶନ କରିଛନ୍ତି, ଗୁରୁକୃପା ପାଇଛନ୍ତି। ଗୁରୁ ଅଲେଖ ଗୋସାଇଁ ତାଙ୍କୁ ଯେଉଁଭଳି ଭାବରେ ଆଶୀର୍ବାଦ କରିଥିଲେ, କୂଅରୁ ବାହାର କରିଥିଲେ, କୂପ ମଧ୍ୟରୁ ବାହାର କରି ତାଙ୍କୁ ଆଶୀର୍ବାଦ ଦେଇଥିଲେ, ଯେଉଁ ଆଶୀର୍ବାଦ ପ୍ରାପ୍ତ ହୋଇ ସେ କୃପା ଲାଭ କରି ସନ୍ଥ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣିଠାରୁ ଆରମ୍ଭ କରି ବିଭିନ୍ନ ଗ୍ରନ୍ଥ ରଚନା କରିଛନ୍ତି, ଯେଉଁ ଗ୍ରନ୍ଥ ସନାତନ ଧର୍ମର ଏକ ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଛୁଆଁ ଛୁଆଁକୁ ଭୁଲି, ଆମେ ଉଚ୍ଚ ନୀଚକୁ ଭୁଲି, ଆମେ ଜାତିଭେଦକୁ ଭୁଲି ଯାଇ ସର୍ବେ ଏକାକାର ହେଇଯିବା, ନିରାକାର ହେଇଯିବା, ଏହା ଥିଲା ତାଙ୍କର ଲକ୍ଷ୍ୟ, ଏହା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଯାହା ବ୍ରହ୍ମ ଡାକୁଥିଲେ, ଯାହା ପୂର୍ଣ୍ଣ ବ୍ରହ୍ମ ଡାକୁଥିଲେ, ଯାହା ପରମେଶ୍ୱର ପରମାତ୍ମା ଡାକୁଥିଲେ, ତାକୁ ସେ ଲେଖୁଥିଲେ। କାରଣ ସେ କହୁଥିଲେ ଅଲେଖ ଶରଣ, ସେ ଲେଖୁନଥିଲେ, କାରଣ ତାଙ୍କୁ ଲେଖେଇ ଦିଆଯାଉଥିଲା। ସେ ଅନାଦି ପୂର୍ଣ୍ଣ ବ୍ରହ୍ମ।
ନାଇଁ, ସେ ଭୀମ ଭୋଇ ତ ଦୃଷ୍ଟିହୀନ ହେଇଥିଲେ, ତାଙ୍କ ପୋଥି ଗୁଡ଼ାକ ସବୁ କିଏ ଲେଖୁଥିଲା?
ଶୁଣନ୍ତୁ, ସେ କହି ଯାଉଥିଲେ, ଯେମିତି ହାଡ଼ିଦାସ ସେ ଜନ୍ମରୁ ସେ ମୂର୍ଖ, କିଛି ଲେଖି ଜାଣିନାହାନ୍ତି, ସେଭଳି ସନ୍ଥ କବି ଭୀମ ଭୋଇ ସେ କିଛି ଦେଖିପାରୁନଥିଲେ। ସେ ଯାହା କହୁଥିଲେ ତାଙ୍କର ଦୁଇ ଜଣ ଶିଷ୍ୟ ତାକୁ ସେ ଲିପିବଦ୍ଧ କରି ରଖୁଥିଲେ ଏବଂ ତାଙ୍କର ସେ ଗ୍ରନ୍ଥ ଆଜି ସମଗ୍ର ଓଡ଼ିଶା, ସମଗ୍ର ଭାରତ, ସମଗ୍ର ବିଶ୍ୱରେ ପ୍ରଚଳିତ। ଯେମିତି ତେଣୁ ପ୍ରାଣିକାରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାଙ୍କର ଆଉ ଗୋଟିଏ କଥା ମନେ ପଡ଼ିଯାଏ, ସତ୍ୟରେ କହିବି, ସତ୍ୟରେ ମରିବି, ଏହି ଆଜ୍ଞା ମୋତେ ହେଉ, କହେ ଭୀମ ଭୋଇ ଏ ମହିମଣ୍ଡଳେ ଯଶ ଅପଯଶ ଥାଉ।